ଅତୀତରେ ହୋଇଥିବା ଭୁଲକୁ ତୁ ସବୁ ଭୁଲିଯା, କାହିଁକିନା ସେହି ବୋଝକୁ ନେଇ ତୁମେ ବେଶୀ ବାଟ ଚାଲିପାରିବ ନାହିଁ। ଲମ୍ବା ରେସ୍ର ଘୋଡ଼ା ସେ ହୋଇଥାଏ ଯିଏ ଅତୀତକୁ ଭୁଲି ଯାଇଥାଏ, କିନ୍ତୁ ସେଥିରୁ ମିଳିଥିବା ଶିକ୍ଷାକୁ ସଦାବେଳେ ପାଇଁ ମନେ ରଖିଥାଏ। ତୁମର ଲକ୍ଷ୍ୟ ତାହା ଉପରେ ରଖ ଯାହା ତୁମକୁ ପାଇବାର ଅଛି, ବରଂ ହାରିଯାଇଛ ଯାହା ତା ଉପରେ ନୁହେଁ। କଠିନ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଏହା ତୋତେ ନିର୍ଣ୍ଣୟ କରିବାକୁ ହେବ ଯେ ତୋତେ ହାରିକି ବସିବାର ଅଛି ନା ଏକ ଅଲଗା ଜିଦି ସହ ପୁଣି ଠିଆ ହେବାର ଅଛି। କାହିଁକିନା କଠିନ ସମୟ ଏକ ଏପରି ସମୟ ହୋଇଥାଏ ଯେ ଯାହା ଏକ ପଥରକୁ ହୀରା ମଧ୍ୟ ବନେଇ ଦେଇଥାଏ। ଫରକ ଏହି କଥାରେ ପଡ଼ିନଥାଏ ଯେ ଲୋକ ଆପଣଙ୍କ ବିଷୟରେ କ'ଣ କହିବେ, ଫରକ ଏହି କଥାରେ ପଡ଼ିଥାଏ ଯେ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। ଯେଉଁଭଳି ମରିଯାଇଥିବା ବ୍ୟକ୍ତି ଆଉ କେବେ ଫେରି ଆସିନଥାଏ, ସେହିପରି ବିତି ଯାଇଥିବା ସମୟ ମଧ୍ୟ ଆଉ କେବେ ଫେରି ଆସିବ ନାହିଁ। ହାର ସେତେବେଳେ ହୋଇଥାଏ ଯେତେବେଳେ ତୁମେ ହାର ମାନି ଯାଇଥାଅ ଏବଂ ଜିତିବା ସେତେବେଳେ ହୋଇଥାଏ ଯେତେବେଳେ ତୁମେ ଜିଦି ଧରି ନେଇଥାଅ। ଏଥିଯୋଗୁଁ କହନ୍ତି, ମନର ହାରିବାରେ ହାର ହୋଇଥାଏ ଓ ମନର ଜିତିବାରେ ଜିତ୍ ହୋଇଥାଏ। ମାନି ନେବ ଯଦି ହାରିଯିବ, ଯଦି ଜିଦି ଧରି ନେବ ଜିତିଯିବ। ଯଦି ସଫଳତା ଚାହୁଁଛ ତ ନିଜ ଉପରେ ରାଗ, ଏହି ଦୁନିଆକୁ ଇଗ୍ନୋର କର ଏବଂ ପୁଣି ଦେଖିବ ସମସ୍ତେ ତୁମକୁ ଦେଖି ଜଳିବାକୁ ଲାଗିବେ। ଚାହୁଁଛୁ ତ ତୁ ସୂର୍ଯ୍ୟଙ୍କ ପରି ବନିବା ପାଇଁ, ତ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଉଠିବାକୁ ଲାଗେ। ସୂର୍ଯ୍ୟଙ୍କ ପରି ଜଳିବାର ଅଛି ତ ସୂର୍ଯ୍ୟଙ୍କ ପରି କଷ୍ଟ ସହି ଚାଲେ। ମାନୁଛି ତ କଷ୍ଟ ବହୁତ, ଏ ପାଖରେ ଅଳ୍ପ କିନ୍ତୁ ସେ ପାଖରେ ଅଧିକ। ଯେଉଁ ସହରରେ ତୁ ଖୋଲିଛୁ ମାଟିର ଦୋକାନ, ସେ ସହରରେ ପଥରର କାରବାର ଅଧିକ। ସେ କ'ଣ ଭାବିବ, ଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ତାଠାରୁ ଉପରୁ ଉଠିକି ଟିକେ ତୁ ଭାବେ, ଜୀବନ ଖୁସିରେ ବନି ଚାଲିବ। ମାନୁଛି ଭଲ ଲୋକଙ୍କ ସହିତ ଖରାପ ହୋଇଥାଏ, ଏହା ଏକ ସତ ଅଟେ, କିନ୍ତୁ ଖରାପ ଲୋକଙ୍କ ସହିତ ବହୁତ ଖରାପ ହୋଇଥାଏ, ଏହା ବି ଏକ ସତ ଅଟେ। ଏହି ଦୁନିଆ ଯଦି ତୁମ ସହିତ ବାଦ କରିବ ତ ତୁ ଡରେ ନା ଜମା, କାହିଁକିନା ଯେଉଁ ଗଛରେ ଅଧିକ ଫଳ ହୋଇଥାଏ, ଏ ଦୁନିଆ ତାକୁ ହିଁ ପଥର ମାରିଥାଏ। ମରିବାର ପରେ ଯଦି ବଞ୍ଚିବାକୁ ଚାହୁଁଛ ତ ପଢ଼ିବା ପାଇଁ କିଛି ଲେଖିଯା, ନଚେତ ଲେଖିବା ପାଇଁ କିଛି କାମ କରିଯା। ଏବେ ତ କେତେ ଜିତିବା ଏବଂ ହାରିବା ବାକି ଅଛି, ଏବେ ତ ଜୀବନର ସାର ବାକି ଅଛି। ଏଇଠୁ ହିଁ ତୁ ଚାଲିବୁ ତୋ ଲକ୍ଷ୍ୟ ପର୍ଯ୍ୟନ୍ତ। ଏହା ତ ଏକ ଫର୍ଦ୍ଦ ଥିଲା, ଏବେ ତ ପୁରା ଜୀବନ ବାକି ଅଛି। ତ ଆଜିର ମୋଟିଭେସନ୍ ଭିଡ଼ିଓଟି ଏତିକି। ଏହିପରି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିଯାଆନ୍ତୁ। ଧନ୍ୟବାଦ।